ସୋସିଆଲ ମିଡିଆ ନିଆଁରେ ଏବେ ଜଳୁଛି ନେପାଳ। ସବୁ ସୋସିଆଲ ପ୍ଲାଟଫର୍ମ ବ୍ୟାନ୍ ପରେ ଗତ ସପ୍ତାହରୁ ଲାଗିଛି ବିଦ୍ରୋହର ବାରୁଦ। ଏହାରି ଭିତରେ ଫସି ରହିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଶତାଧିକ ଲୋକେ। ଜୀବିକା ପାଇଁ ନେପାଳ ଯାଇ ସେଠାରେ ରହିଥିବା କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ଅଞ୍ଚଳର ଶତାଧିକ ଲୋକେ ଏବେ ଯୁଦ୍ଧରେ ଫସି ରହିଥିବା ବେଳେ ଘରୁ ବାହାରି ପାରୁନଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
ଜଙ୍ଗଲ ଘରେ ପଇଛନ୍ତି, ବାହାରୁ ନାହାନ୍ତି ପଦାକୁ, କିଛି ନାହିଁ। କପୁଜାରି ଖାଇବା ପାଇଁ ପାଉନାହାନ୍ତି। ପୁଅ ତାର କ'ଣ କିଣିକି ଆଣି ରଖିଥିଲା ନାହିଁ, କହୁଥିଲା ବୋଉ କ'ଣ କରିବି, ଲୁଚିକିରି କୋଉଠି ଯାଇକି ଆଣିକି ଖାଉଛନ୍ତି। ଆମ ସାଙ୍ଗରେ ପୁଅ ସାଙ୍ଗରେ କ'ଣ କଥା ବା, ନେଟ୍ ବନ୍ଦ ହେଇଯାଇଛି, ନେଟ୍ ବନ୍ଦ ହେଇଛି, ନେଟ୍ କରୁନାହାନ୍ତି, ନେଟ୍ ବନ୍ଦ, ସବୁ ବନ୍ଦ। ପୁଅ ମନା କଲା, କହିଲା ବୋଉ କ'ଣ କି ଥରେ ବାହାର କରିକି କରିଥିଲା, କହିଲା ବୋଉ ଆଉ ତୁ ମନ ଦୁଃଖ କରିବୁନି, ଆଉ ଆମର କିଛି ହବନି, ଯଦି କିଛି ଗଣ୍ଡଗୋଳ ନାଗେ ସରକାରୀ ଦେଇକିରି ପଠେଇବ, ଗାଡ଼ି ପଠେଇବ, ଆମେ ପଳେଇବୁ। ସେଇରକମ ଅଛନ୍ତି, ଡଙ୍ଗା ନାଗିଛି, ଆଉ କ'ଣ କରିବି, ବଇଛନ୍ତି ସେ ଘରେ ସବୁ ବଇଛି, କିଛି କାମ ନାହିଁ ଆଉ କ'ଣ। ଠାକୁରଙ୍କ ପାଖରେ। ସରକାର କ'ଣ କରିବ, ଯଦି କିଛି ଗଣ୍ଡଗୋଳ ହୋଇ ଆମ ପୁଅମାନଙ୍କୁ ଆଣିକି ଆମକୁ ଦେବେ ଆଉ କ'ଣ।
ସୂଚନା ଅନୁସାରେ ସୋସିଆଲ ମିଡିଆ ବ୍ୟାନ୍କୁ ନେଇ ନେପାଳରେ ଲାଗି ରହିଛି ହିଂସା। ଆନ୍ଦୋଳନକାରୀମାନେ ଅନେକ ସରକାରୀ ଓ ବେସରକାରୀ ଅଫିସ ପୋଡ଼ାଜଳା କରିଥିବା ବେଳେ ସେଠାରେ ଏବେ ଲାଗି ରହିଛି ରାଜନୈତିକ ଅସ୍ଥିରତା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଓ ଆଳି ଅଞ୍ଚଳର ବହୁ ଲୋକ ନେପାଳଠାରେ ଫସି ରହିଛନ୍ତି। କେହି ପାଣି ପାଇପ୍ ମିସ୍ତ୍ରୀ ତ କେହି ମଜୁରିଆ ଭାବେ ନେପାଳରେ କାମ କରି ପରିବାର ପ୍ରତିପୋଷଣ ପାଇଁ ଯାଇ ଏବେ ହିଂସା ଭିତରେ ଫସି ରହିଛନ୍ତି। ଅନ୍ୟପଟେ ଏହି ହିଂସା କାରଣରୁ ଲୋକମାନେ ବାହାରକୁ ବାହାରି ପାରୁନାହାନ୍ତି କି ନିଜ ଜନ୍ମଭୂମିକୁ ଆସିପାରୁନାହାନ୍ତି। ସେମାନଙ୍କୁ ଫେରାଇ ଆଣିବାକୁ ପରିବାର ଲୋକେ ନିବେଦନ କରିଛନ୍ତି।
ସେ ବହୁତ ଗଣ୍ଡଗୋଳ ଚାଲିଛି, ଅସୁବିଧା ବହୁତ। 3 ଦିନ ହେଲାଣି ଘରୁ ବାହାରି ପାରୁନାହାନ୍ତି। ଖାଇବା ପିଇବାର ବହୁତ ଅସୁବିଧା ଅଛି, ଖାଇବା ପିଇବା ବହୁତ ଅସୁବିଧା ହଉଛି। ବାହାରୁ କିଛି ଗାଡ଼ି ବନ୍ଦ ହେଇଛି, କିଛି ଯାଇ ହଉନି। ଖାଇବା ପିଇବା କାମ ଦାମକୁ ଯାଇପାରୁନାହାନ୍ତି, ଉପାସ ଭୋଗ ରହୁଛନ୍ତି। ରହିଲେଣି 3 ଦିନ ହେଇଗଲାଣି, ରୁମରୁ ପଦାକୁ ବାହାରି ପାରୁନାହାନ୍ତି। 30 ବର୍ଷ ରହିଲେଣି।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।